ନମସ୍କାର, ମୁଁ ଡମରୁଧର ଜାଲ ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ପିଲିପଦର ଅଞ୍ଚଳବାସୀ। ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ବିକାଶ ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାର ମାଳମାଳ ଯୋଜନା କରୁଛନ୍ତି ସତ, କିନ୍ତୁ ସ୍ଥାନୀୟ ପ୍ରତିନିଧି ଓ ପ୍ରଶାସନ ଇଚ୍ଛାଶକ୍ତି ଅଭାବ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ପିଲିପଦର ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଅଞ୍ଚଳବାସୀ ଉବାସ ଦିଗାଲ, ତନିକ ଦିଗାଲ, କୁଶ କହଁର, ହେମନ୍ତ କହଁର, କପୁଣ୍ଡ ଦିଗାଲ, ନନ୍ଦ କହଁର, ବନିତା ଦିଗାଲ, ଇନ୍ଦ୍ରମଣି ସାହୁ, ବୈକୁଣ୍ଠ କହଁର, ମମତା ଦିଗାଲ, ରାସ କହଁର, ଲେବନ୍ତୀ କହଁର, ଉର୍ମିଳା ଦିଗାଲ ଅଭିଯୋଗ କରିଛନ୍ତି ପିଲିପଦର ଗ୍ରାମବାସୀ। ଏଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ସରକାର ବ୍ୟୟବରାଦ କରୁଛନ୍ତି, ତଥାପି ଉପାନ୍ତ ଅଞ୍ଚଳରେ ବିକାଶ ସାତ ସପନ ପାଲଟିଛି। ଏପରି ଅନେକ ଗ୍ରାମ ଅଛି ଯାହା ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତ ଅନ୍ତର୍ଗତ ତଳ ଡାଙ୍ଗଣାମୁ ଗ୍ରାମର ପଲିପଦର ସାହିରେ। 15 ପରିବାରର 75ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ବଣ ପାହାଡ଼ ଘେରା ଏହି ଗ୍ରାମବାସୀ ଜଙ୍ଗଲରେ ସଂଘର୍ଷ କରି ଜୀବନଯାପନ କରୁଛନ୍ତି। ତେବେ ଦୁଃଖ ପରିତାପର ବିଷୟ, ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ଏହି ଗ୍ରାମ ବିକାଶ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିନାହିଁ। ଏହି ଗ୍ରାମକୁ ଭଲ ରାସ୍ତା ଖଣ୍ଡିଏ ନଥିବା ବେଳେ ବିଜୁଳି ଆଲୁଅ ସାତ ସପନ ପାଲଟିଛି। ବିଭିନ୍ନ ମୌଳିକ ସମସ୍ୟା ଭିତରେ ଛନ୍ଦି ହୋଇ ରହିଛନ୍ତି ଏହି ଗ୍ରାମର ଜନସାଧାରଣ। ସର୍ବଦା ଖାଲଖମା ଭରା ପାହାଡ଼ିଆ ରାସ୍ତା ଦେଇ ଯାତାୟାତ କରନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଏହି ଗ୍ରାମକୁ ଆମ୍ବୁଲାନ୍ସ ପହଞ୍ଚି ପାରିନାହିଁ। ଏଣୁ କାହାରି କିଛି ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଦୋଳାରେ ବୁହା ହୋଇ ପ୍ରାୟ 7 କିଲୋମିଟର ଦୂର ପିଚୁ ସଡ଼କ ପର୍ଯ୍ୟନ୍ତ ଯିବାକୁ ପଡ଼ିଥାଏ। ଅନେକ ସମୟରେ ଲୋକେ ଅକାଳ ମୃତ୍ୟୁର ଶିକାର ହେଉଥିବା ନଜର ରହିଛି। ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଗୁଡ଼ି, ବାଲି, ସିମେଣ୍ଟ, ରଡ୍ ଆଦି ପରିବହନ ହୋଇପାରୁନଥିବାରୁ ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଗ୍ରାମରେ ପକ୍କା ଘରଟିଏ ମଧ୍ୟ କରିପାରୁନାହାନ୍ତି। ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଆଜି ବି ଲୋକ ଡିବିରି ଆଲୁଅ ଉପରେ ଭରସା କରୁଛନ୍ତି। ସନ୍ଧ୍ୟା ହେଲେ ବନ୍ୟଜନ୍ତୁ ଭୟରେ ତାଟି କବାଟ ବନ୍ଦ ହୋଇଯାଏ। ଆଲୁଅ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ରହୁଛି। ଦେଶ ବିଦେଶର ଖବର ହେଉ କି ମନୋରଞ୍ଜନ ଆଦି ସୁବିଧାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ଭୋଟ ସମୟରେ ମାଳ ମାଳ ନେତା ମନ୍ତ୍ରୀ ଆସି ପ୍ରତିଶ୍ରୁତି ଦେଇ ପୋତି ପକାନ୍ତି, ହେଲେ ହତେଇଲା ପରେ କାହାର ଦେଖା ନାହିଁ। ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ନେଇ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ଅନେକ ଥର ଅଭିଯୋଗ ହୋଇଥିଲେ ସୁଦ୍ଧା ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ଏଣୁ ଏଥିପ୍ରତି ଜିଲ୍ଲା ତଥା ବ୍ଲକ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଶୁଭ ଦୃଷ୍ଟି କେବେ ପଡ଼ିବ ତାହା ଅପେକ୍ଷାରେ ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ଦିଅନ୍ତୁ। କୃଷକର ଗାଁଟା?
ଗାଁ ମାନେ ତଳଡାଙ୍ଗଣା ପିଲିପଦର।
ଓହୋ, ଆପଣଙ୍କ ସମସ୍ୟା, ଗାଁର ସମସ୍ୟା କ'ଣ ଅଛି ଆପଣମାନଙ୍କର?
ଗାଁ ସମସ୍ୟା ଆଜ୍ଞା, ମାନେ ରାସ୍ତାଘାଟ ମାନେ ବହୁତ ଅସୁବିଧା, କରେଣ୍ଟ ଅସୁବିଧା, ୟାକା ମାକା ଗର୍ଭବାସ ଖାନି ବହୁତ ହଲବାତାଙ୍କ କଷ୍ଟ ଲାଗେ, ଦେଖାନ ଅବାଇନେ ମିଲା କବେ ବହୁତ ହଇରାଣରେ ମାନେ ମୁର୍ଖ ଜାନେ କା। ପଢ଼ାପଢ଼ି ଟିକେ ଅସୁବିଧା।
ହେଲେ ଏଠୁ ମେଡ଼ିକାଲ ଯିବା ପାଇଁ ହେଲେ କେତୋଟି ନାଳ ପଡ଼ୁଛି, ରାସ୍ତା କ'ଣ ଅଛି, ସେ ବିଷୟରେ କ'ଣ କହିବେ ଟିକେ କୁହନ୍ତୁ।
ଯୋଡ଼ି ମାନେ ଇଲେ ଯୋଡ଼ି କା ଯୋଡ଼ି ଇଲେ ବାରି ରଣ୍ଡିଆ ଯାଉନେ ଆଜ୍ଞା, ବୋଲେ ବେଟା ଯୋଡ଼ି ରଣ୍ଡିଆ ଯାଉନେ।
ସେ ନଦୀମାନଙ୍କର ନାଁଟା କୁହନ୍ତୁ।
କୁଜନ ଯୋଡ଼ି ଆଜ୍ଞା।
ଆପଣଙ୍କ ଗାଁକୁ ରାସ୍ତା ସରକାର ଦେଇଛନ୍ତି କି?
ଇ ବୁଟ ଟାଇମ୍ ତାନେ ଆଜ୍ଞା ଶିବା ତାଙ୍ଗି ବୁଟ ପାଣି ପତାଙ୍ଗି ତସା ଜଲାମୁ ରାସ୍ତା ଚଲାମୁ ବୁଲେ ଜଲାମୁ ଜାନା ବେଶୀ ଜାନେରୁ ବୁଟ ପାଣି ପରେ ନେକି ମାଙ୍ଗେ ଦେଖା ଦର୍ଶନ ହେଇଥିଲା।
ଏମିତି ଆପଣମାନଙ୍କୁ କେତେ ବର୍ଷ ହେଲାଣି ଏମିତି ଠକି ଠକି ଚାଲିଛନ୍ତି?
ଏଠି ତ ପ୍ରାୟ ହାତରେ ଆଜ୍ଞା ହେଲେ 25-30 ବର୍ଷ ହାତରେ ନଟେ।